ମୁଁ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଥିଲି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ସମସ୍ତ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି ଏବଂ ତାଙ୍କ ଉପରେ ପୁରା ଆସ୍ଥା ପ୍ରକଟ କରିଥିଲି। ମୁଁ ଆଜି ଜାଣିବାକୁ ପାରିଲି ମତେ ବାରବାଟୀର ପ୍ରାର୍ଥୀ ଭାବରେ କରାଯାଇଛି।
ପୂର୍ବରୁ ଆଭାସ ନଥିଲା?
ହଁ, ମୁଁ ଏବେ ଆଲୋଚନା କରାଯାଇଥିଲା ମୋ ସାଙ୍ଗରେ ଏବଂ ଏ ବାବଦରେ ମୁଁ ଆଲୋଚନା ମଧ୍ୟ କରିଛି। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଲୋଚନା ମଧ୍ୟ କରିବି।
କିନ୍ତୁ ଶ୍ରୀଯୁକ୍ତ ପ୍ରକାଶ ବେହେରା, କୁହାଯାଏ ଯେ କଟକ ବାରବାଟୀ ସିଟ୍ ପ୍ରେଷ୍ଟିଜ ଅଫ ବ୍ୟାଟେଲର ସିଟ୍, ଯେଉଁଠି ମହମ୍ମଦ ମୋକିମ ଯେ କଂଗ୍ରେସର ନେତା ହୋଇ ମଧ୍ୟ ବିଜେଡି ଗଡ଼ରେ ଗତଥର ବିଜୟ ଆଣିଦେଇଥିଲେ, ତାଙ୍କ ବିରୋଧରେ ଆପଣ ଯେତେବେଳେ ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ, କଷ୍ଟକର ହେବନି?
ଦେଖନ୍ତୁ, ନିର୍ବାଚନରେ ସବୁବେଳେ ଚ୍ୟାଲେଞ୍ଜ ଆସେ। ତେଣୁ କାହା ବିରୁଦ୍ଧରେ ଲଢୁଛନ୍ତି, କୋଉ ଦଳ ବିରୁଦ୍ଧରେ, ସେ କଥା ନୁହେଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ବିଜୁ ଜନତା ଦଳର ସାଂଗଠନିକ କ୍ଷମତା ଏବଂ କଟକରେ ମଧ୍ୟ ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ହେଇକି ଅଛି। ତେଣୁ ନିର୍ବାଚନରେ ଯେତେବେଳେ ଆମେ ଯାଉଛୁ ସାମ୍ନାରେ ଲଢିବା ପାଇଁ, କେହି ଦୁର୍ବଳ ନୁହନ୍ତି କିମ୍ବା କେହି ସବଳ ନୁହନ୍ତି। ନିର୍ବାଚନ ଲଢେଇ ଯେତେବେଳେ ରଣାଙ୍ଗନକୁ ଆମେ ଯିବା, ନିଶ୍ଚିତ ଭାବରେ ଲଢେଇ କରାଯିବ। ମୁଁ ଭାବୁନି ସେଭଳି କିଛି ସମସ୍ୟା ହବ। ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ଅଛି ରାଜ୍ୟରେ।
ଶ୍ରୀଯୁକ୍ତ ପ୍ରକାଶ ବେହେରା, ସାଲେପୁର କାହିଁକି ନୁହେଁ? ଯେଉଁ ଆସନ ଆପଣଙ୍କର ଥିଲା, ଆପଣ ତା ପାଇଁ ଆଗ୍ରହୀ ନଥିଲେ?
ନିଶ୍ଚିତ ଭାବରେ ମୁଁ ସାଲେପୁର ପାଇଁ ଆଗ୍ରହୀ ଥିଲି, ଅଛି ମଧ୍ୟ। ମୁଁ କହିଲି ଯେମିତି ଆମର ଦଳର ହାଇକମାଣ୍ଡଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ଏବଂ ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେତେବେଳେ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ତେଣୁ ତାଙ୍କ ସାଙ୍ଗରେ ହିଁ ଆଲୋଚନା ନିଶ୍ଚିତ ଭାବରେ ମୁଁ କରିବି ଏବଂ ଦେଖା ମଧ୍ୟ କରିବି। ତଥାପି ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇବାକୁ ଚାହିଁବି, କୃତଜ୍ଞତା ମଧ୍ୟ ଜଣାଇବାକୁ ଚାହିଁବି।
ଶ୍ରୀଯୁକ୍ତ ପ୍ରକାଶ ବେହେରା, କଟକରେ କେଉଁ କେଉଁ ମୁଦ୍ଦାକୁ ନେଇ ଆପଣ କଟକ ବାରବାଟୀର ଲୋକଙ୍କ ପାଖକୁ ଯିବେ ଏବଂ ସେଠି ଯଦିଓ ବିଜେଡିର ଏକ ସଂଗଠନ ଅଛି, ଶ୍ରୀଯୁକ୍ତ ପ୍ରକାଶ ବେହେରା ନିଜର ସଂଗଠନ, ନିଜର ପକେଟ ଭୋଟକୁ କଟକ ବାରବାଟୀରେ କେମିତି ଏଷ୍ଟାବ୍ଲିଶ କରିବେ?
ବିଜୁ ଜନତା ଦଳର ଗୋଟେ ଶକ୍ତି ଅଛି, ବିଜୁ ଜନତା ଦଳର ସମର୍ଥକ ଅଛନ୍ତି ଏବଂ ବିଜୁ ଜନତା ଦଳ ବିଗତ 20 ବର୍ଷ ଧରି କଟକ ସହରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସଫଳତା ସହ କରିଛନ୍ତି। ଆଜି କଟକର ରୂପାନ୍ତରଣ କଥା କହିବା, ମଡର୍ଣ୍ଣାଇଜେସନ କଥା କହିବା ଯଦି, ଯଥେଷ୍ଟ ଆପଣ ଯଦି ଚିନ୍ତା କରିବେ, 5 ବର୍ଷ ତଳେ, 10 ବର୍ଷ ତଳେ, 15 ବର୍ଷ ତଳେ ଅନେକ ଡେଭଲପମେଣ୍ଟ ହେଇଛି ସମସ୍ତ କ୍ଷେତ୍ରରେ। ଡ୍ରେନେଜ ସିଷ୍ଟମଠୁ ନେଇକି, ଲାଇଟିଂ ସିଷ୍ଟମଠୁ ନେଇକି ସବୁ କ୍ଷେତ୍ରରେ ଆମେ ଡେଭଲପ କରାଯାଇଛି। ମେଡିକାଲ ଫାସିଲିଟିଠୁ ନେଇକି ସବୁ କଥାରେ ଶାସକ ବିଜୁ ଜନତା ଦଳ ଅନେକ କାର୍ଯ୍ୟକ୍ରମ ଏଠି କରିଛି ଏବଂ ତାର ପ୍ରତିଫଳନ ମଧ୍ୟ ବିଗତ ଦିନରେ ଯଦି ଆପଣମାନେ ଦେଖିବେ ଯେ କର୍ପୋରେଟ ଇଲେକ୍ସନ।
କିନ୍ତୁ ଗତ ଥର ତ ସେଠି କଟକ ବାରବାଟୀ ବାସୀ କଂଗ୍ରେସ ଉପରେ ଭରସା କରିଥିଲେ ଏବଂ ଯଦି ବିଜେପିର ଇକ୍ୱେସନ ବି ଦେଖିବା, ସମୀର ଦେବ ବି ଖୁବ ଭଲ ଭୋଟ ପାଇଥିଲେ, ପାଖାପାଖି 36,000 ଭୋଟ ପାଇଥିଲେ ସମୀର ଦେବ।
ହଁ, ନିଶ୍ଚିତ ଭାବରେ ସମୀର ଦେବ ଜଣେ ବରିଷ୍ଠ ନେତା, ତାଙ୍କର ମଧ୍ୟ କିଛି ଭୋଟ ବ୍ୟାଙ୍କ ନିଶ୍ଚିତ ଭାବରେ ଅଛି ଏବଂ ଏଠି ଭଲ ଲଢେଇ ବିଜୁ ଜନତା ଦଳ କରିବ। ଏବଂ ଏଠି ବିଜୁ ଜନତା ଦଳ, ମୁଁ ବାରମ୍ବାର କହୁଛି ଯେ ଏଠି ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ଅଛି ଏବଂ ଏଠି ଅନେକ ସମସ୍ୟା ରହିଛି। ଏଠି କଟକ ହଉଛି ଭାଇଚାରାର ସହର ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଯଦି କହିବା, ମୋର ଜେଜେ ବାପା ସମସ୍ତେ କଟକ ସହରର ବାସିନ୍ଦା। ଆମେ କଟକ ପଡୋଶୀରେ ମଧ୍ୟ ରହୁଛୁ, ସେ କଥା ମୁଁ ଜାଣିଛି ସମସ୍ତଙ୍କୁ। ଏବଂ ଏଠି ଇଣ୍ଟେଲେକ୍ଚୁଆଲ ମାନଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି, ବିଭିନ୍ନ କମ୍ୟୁନିଟି ମାନଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଆଲୋଚନା
କିନ୍ତୁ ଲଢେଇ ଏଠି ଦୁଇମୁଖୀ ନୁହେଁ, ତ୍ରିମୁଖୀ ହବ ଶ୍ରୀଯୁକ୍ତ ବେହେରା, ଏକଥାକୁ ସ୍ୱୀକାର କରିବେ? ଏବଂ ଲଢେଇ ବିଜେଡି ପାଇଁ ସହଜ ବି ହେବ ନାହିଁ।
ନିର୍ବାଚନ କେତେବେଳେ ସହଜ ନଥାଏ। ମୁଁ ଯେମିତି କହିଲି, ଯେତେବେଳେ ଲଢେଇକି ଆମେ ଯାଉଛୁ, କେହି ଦୁର୍ବଳ ନୁହନ୍ତି, କେହି ସବଳ ନୁହନ୍ତି। ଲଢେଇ ଲଢେଇ ବାଟରେ ଯିବ ଏବଂ ନିଶ୍ଚିତ ଭାବରେ।
ମହମ୍ମଦ ମୋକିମଙ୍କ ଗଡକୁ ଆପଣ କେମିତି ଭାଙ୍ଗିବେ? ତାଙ୍କ ଭୋଟକୁ କେମିତି ହାତେଇବେ?
ମହମ୍ମଦ ମୁକିମ ନିଶ୍ଚିତ ଭାବରେ ଜଣେ ଭଲ ସଂଗଠକ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲେ ମଧ୍ୟ ଏଠି ରାଜନୈତିକ ଲଢେଇ ହବ ଏବଂ ଲଢେଇରେ ବିଜୁ ଜନତା ଦଳ ଯଥେଷ୍ଟ ଆଗରେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଅଲ୍ the best ଆପଣଙ୍କର ନିର୍ବାଚନ ପାଇଁ। ଇଏ ଥିଲେ ପ୍ରକାଶ ବେହେରା, କଟକ ବାରବାଟୀ ପାଇଁ ବିଜେଡିର ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ବିଜେଡି ପ୍ରକାଶ ବେହେରାଙ୍କୁ କଟକ ବାରବାଟୀର ଯୋଦ୍ଧା ଭାବେ ମଇଦାନକୁ ଛାଡୁଛି ଏବଂ ଯାହା ପ୍ରକାଶ ବେହେରାଙ୍କର ଦୃଢ଼ୋକ୍ତି ଯେ ନିର୍ବାଚନ ତ କେଉଁଠି ବି ସହଜ ହୋଇନଥାଏ, କିନ୍ତୁ ଜିତିବି ନିଶ୍ଚୟ।